ସାରା ବିଶ୍ୱକୁ ଦୋହଲାଇ ଦେଲା ଅହମ୍ମଦାବାଦ ବିମାନ ଦୁର୍ଘଟଣା। 241 ଜଣ ଯାତ୍ରୀଙ୍କ ମୃତ୍ୟୁ। ବିଜେ ମେଡିକାଲ କଲେଜର 5 ଛାତ୍ରଙ୍କ ଚାଲିଗଲା ଜୀବନ। ସିଭିଲ ହସ୍ପିଟାଲର 4ଟି ହଷ୍ଟେଲ କୋଠା ସହ ମାଡ଼ ହୋଇଥିଲା ବିମାନ। ଆଜି ଘଟଣାସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କୁ ମେଡିକାଲରେ ଭେଟିବେ, ଦୁର୍ଘଟଣାସ୍ଥଳରେ ସ୍ଥିତି ପରଖିବେ। ସେପଟେ ଦୁର୍ଘଟଣାର ତଦନ୍ତ ଏଭିଏସନ ମନ୍ତ୍ରାଳୟ ଆରମ୍ଭ କରିଥିବା କହିଲେ ଅମିତ ଶାହା। କେମିତି ଜଳିଗଲା ବୋଇଂ 787 ବିମାନ? ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଯାତ୍ରୀବାହୀ ବିମାନ ଭାବେ ରହିଛି ରେକର୍ଡ। ଦୁର୍ଘଟଣା ନେଇ ତ୍ରୁଟି ଖୋଜିବାକୁ ଆମେରିକାରୁ ଆସିବେ ବିଶେଷଜ୍ଞ ଟିମ୍। ବିମାନ ଦୁର୍ଘଟଣାରେ ଜଳିଗଲା ଏକ ପରିବାରର ସ୍ୱପ୍ନ। ବିଦେଶରେ କ୍ୟାରିୟର କରିବାକୁ 3 ପିଲାଙ୍କ ସହ ଯାଉଥିଲେ ଡାକ୍ତର ଦମ୍ପତି। ସ୍ୱପ୍ନ ପୂରଣ ଆଗରୁ ଶେଷ ହୋଇଯାଇଛି ଡାକ୍ତର ପ୍ରତୀକ ଯୋଶୀଙ୍କ ପୁରା ପରିବାର। ଚୋର ପାଇଁ ରାତି ଅନିଦ୍ରା। ସୋର ଅଞ୍ଚଳରେ ବଢ଼ି ଚାଲିଛି ଚୋରି। ରାତିରେ ପାଟ୍ରୋଲିଂ ନ ହେବାରୁ ଗାଁକୁ ସୁରକ୍ଷା ଦେଉଛନ୍ତି ସ୍ଥାନୀୟ ଲୋକ। ହାତରେ ଠେଙ୍ଗା ବାଡ଼ି ଧରି ପାଳି କରି ଜଗୁଛି ଗାଁ। କୋରାପୁଟରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଟ୍ରେଲରରେ ରାଜସ୍ଥାନକୁ ଚାଲାଣ ବେଳେ ମାଡ଼ି ବସିଲା ନନ୍ଦପୁର ପୁଲିସ। ଡ୍ରାଇଭର ଫେରାର, ଅନ୍ୟ ଜଣେ ଅଭିଯୁକ୍ତ ଗିରଫ। ଏବଂ ଶ୍ରୀଜୀଉଙ୍କ ଅନବସରର ଆଜି ଦ୍ୱିତୀୟ ଦିନ। ଜ୍ୱରରେ କମ୍ପୁଛନ୍ତି ତିନି ଠାକୁର, ଗୁପ୍ତ ସେବା କରୁଛନ୍ତି ଦୈତାପତି। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼। ସକାଳୁ ସକାଳୁ ଦର୍ଶନ ପାଇଁ ଲମ୍ବା ଲାଇନ।